ଯେତେବେଳେ ଭଲ ଚାକିରିଟିଏ ପାଇଗଲା, ତା ଖୁସିଠାରୁ ଅଧିକ ଖୁସି ଘରେ ବାପା, ଭାଇ, ଭାଉଜ ଥିଲେ। କାରଣ ମୋଟା ଦରମାର ଚାକିରି ରାଉତ ପରିବାରରେ ଆଉ କେହି କରିନଥିଲେ। ରମାଶଙ୍କର ରାଉତ ପୁଅର କୃତିତ୍ୱରେ ଖୁସି ହୋଇ ଭଗବାନଙ୍କ ନିକଟରେ ନିଜର କୃତଜ୍ଞତା ଢାଳି ପକାଉଥିଲେ। ଶୁଭେଚ୍ଛାର ସୁଅ ଘରକୁ ଯେତିକି ବଢ଼ି ବଢ଼ି ଯାଉଥିଲା, ରତନର ଲୁକାୟିତ ଅହଙ୍କାର ସେତିକି ଅସ୍ୱାଭାବିକ ଭାବରେ ତାର କାୟା ବିସ୍ତାର କରୁଥିଲା। ରତନର ଅଜାଣତରେ ଅହଙ୍କାରର ଝଲକ ତାର ବୋଲିର ପ୍ରତ୍ୟେକଟି କଥାରେ, ତା ବ୍ୟବହାରରେ ଦେଖିବାକୁ ମିଳୁଥିଲା। ଏହା ଏକ ସାମାନ୍ୟ କଥା, ରାମଶଙ୍କର ଏତେ ଗୁରୁତ୍ୱ ଦେଉନଥିଲେ। ରତନର ବଡ଼ ଭାଇ ରାଜୀବ କିନ୍ତୁ ଏଥିପାଇଁ ସେ ବ୍ୟସ୍ତ ଜଣାପଡ଼ୁଥିଲେ। ତାଙ୍କ ଜ୍ଞାନ ଚକ୍ଷୁରେ ସେ ଆଗତ ଅସୁବିଧାକୁ ବେଶ ଅନୁମାନ କରିପାରୁଥିଲେ। କିନ୍ତୁ ଯୋ ଅନୁମାନର ସତ୍ୟାସତ୍ୟ ବିଷୟରେ କିଛି ନିର୍ଦ୍ଦିଷ୍ଟତା ନାହିଁ, ତାକୁ ପ୍ରକାଶ କରି ସଂଶୟ କରିବା ହାସ୍ୟାସ୍ପଦ ହେବ ବୋଲି ସେ କିଛି କହିପାରୁନଥିଲେ। ଘରେ ବାପା ଯଦି ପୁଅର ବ୍ୟବହାରରେ ଅରୁଚି ପ୍ରକାଶ କରୁନାହାନ୍ତି, ବଡ଼ ଭାଇ ହୋଇ କହିବାଟା ଅସହିଷ୍ଣୁତ ହେବ ବୋଲି ଭାବି ରାଜୀବ କିଛି କହିପାରୁନଥିଲେ। ନିଜର ଛୋଟ ଚାକିରି ବଡ଼ ଭାଇ ପଣିଆ ଦେଖେଇବାକୁ ସମର୍ଥ ଜୁଟେଇ ପାରିଲା ନାହିଁ। ଇଚ୍ଛା କରୁଥିବା କଥାଗୁଡ଼ାକ ତାଙ୍କ ଗଳା ପାଖରେ ଆସି ଅଟକିଯାଏ। ରାଜୀବ ଥରେ ଅଧେ ଆବଶ୍ୟକ ରତନକୁ ଏପରି ଅବଜ୍ଞା ସୂଚକ ବ୍ୟବହାର ପାଇଁ ଚେତାଇ ଦେଇଛନ୍ତି। ରତନ କିନ୍ତୁ ଉତ୍ତରରେ କହେ, ଭାଇ, ମୋ ପାଇଁ ତୁମେ ବ୍ୟସ୍ତ ହୁଅ ନାହିଁ। ମତେ ଯିଏ ଯେମିତି ବ୍ୟବହାର ଦେଖେଇଛି, ମୁଁ ତାକୁ ସେମିତି ବ୍ୟବହାର କରୁଛି। ସାନ ବଡ଼ ଜ୍ଞାନରେ ଯାହାର ଏତେ ଅଭିମାନ ଆସୁଛି, ସେ ମୋ ଠାରୁ ଦୂରେଇ ରହିବାଟା ଭଲ। ରତନର ରୋକଠୋକ କଥା ଶୁଣି ରାଜୀବ କିଛି ପ୍ରତିବାଦ ନ କରି କିଛି ଦିନ ପରେ କୁମ୍ଭୀକୁ ଏକାନ୍ତରେ ଡାକି କହିଲେ, ତୁମ ଦିଅରର ସ୍ୱଭାବ ପାଇଁ ଯଦି କେବେ ମନରେ ଆଘାତ ଆସେ, ତୁରନ୍ତ ପ୍ରତିବାଦ ନ କରି ମୋତେ ଜଣାଇବ। ନଚେତ୍ ଘର କେତେବେଳେ ଭୁଶୁଡ଼ି ପଡ଼ିବ କାହାକୁ ଜଣାପଡ଼ିବ ନାହିଁ। ତାମାନେ କ'ଣ ଆମେ ସବୁ ସହିବା? ଅସହ୍ୟ ହେଲା ପରି କ'ଣ କଥା କିଛି ହେଲାଣି କି? ତମେ ଅଯଥା ବ୍ୟସ୍ତ ହେଉଛ କାହିଁକି? ମୁଁ କେବଳ ସଜତ ହେବା ପାଇଁ ତୁମକୁ ଆଗରୁ ସତର୍କ କରିଦେଲି। ସବୁ କିଛି ଆପେ ମଧ୍ୟ ଠିକ୍ ହୋଇପାରେ। ଆପେ କିଛି ଠିକ୍ ହେବନି। ତାଙ୍କ ବ୍ୟବହାର ବିଷୟରେ ମୁଁ ଆଗରୁ ଜାଣିଛି। ବାପାଙ୍କ ପ୍ରୋତ୍ସାହନ ନଥିଲେ ସେ ଏମିତି ହୁଅନ୍ତିନି। ତାଙ୍କ ସ୍ତ୍ରୀ ଆସିଲେ ଠିକ୍ ଉତ୍ତର ଦେବ। ଆମେ ଦେଲେ ଆମର ଅପରିପକ୍ୱତା ହେବ। ହଉ, ବାହାଘର ତ ଆଜି ନହେଲେ କାଲି ହେବ ନା? ରାଜୀବ ସହଜ ଭଙ୍ଗୀରେ କହିଲେ, ତମେ ବାପାଙ୍କୁ କହି ତାଙ୍କ ବାହାଘର ଶୀଘ୍ର କରିଦିଅ ଯେ ସେମାନେ ତାଙ୍କର ବୁଝାବୁଝି ରତ୍ନ ନିଜେ କରିବ। ବାପା କ'ଣ ଆମ କଥା ଅନୁସାରେ ତାଙ୍କ ବାହାଘର କରିଦେବେ? ରାଜୀବଙ୍କର ଏପରି ପ୍ରଶ୍ନବାଚୀରେ ରୋମି ଦବି ନଯାଇ ରତ୍ନର ବାହାଘର କରିବାକୁ ବାରମ୍ବାର ବାଚିକ ପ୍ରସ୍ତାପନ କରିବାରୁ ଦିନେ ବାହାଘର କରିବାକୁ ସମ୍ମତି ଆସିଗଲା। ବାହାଘର ପରେ ସେମାନଙ୍କ ସମସ୍ୟା ବଢ଼ିବାକୁ ଲାଗିଲା। ସଦାବେଳେ କୌଣସି କଥାକୁ ନେଇ ସେମାନେ ନିଜ ରୁମ୍ ଭିତରେ ଉଚ୍ଚବାଚ ହୁଅନ୍ତି। ରତ୍ନକୁ ବାପା କିଛି କହିପାରନ୍ତି ନାହିଁ। ରତ୍ନର ସ୍ତ୍ରୀ ରାଣୀକୁ କିଛି କହିଲେ ସେ ତତ୍କ୍ଷଣାତ ଉତ୍ତର ଦେଇଦିଏ। କାହାଠାରୁ କୌଣସି ସହଯୋଗର ଲକ୍ଷଣ ଦେଖାଯାଏ ନାହିଁ। ଭିନ୍ନ ଭିନ୍ନ ରାଗ ରୁଷାକୁ ନେଇ ରାଣୀ ଚୁପଚାପ ଖଟରେ ବସି ରହେ। ରୁମିକୁ ସବୁ ସମ୍ଭାଳିବାକୁ ପଡେ। ରୁମି ଯେତେବେଳେ ମନ ଦୁଃଖରେ ରାଜୀବ ଆଡ଼େ ଅନେଇ ରୁହନ୍ତି, ରାଜୀବ କହେ, ତମ ଅନୁସାରେ ତ ମୁଁ ତା ବାହାଘର ବାପାଙ୍କୁ କହି କରେଇଲି, ଏବେ ଆଉ କଣ କରିପାରିବି? ତମେ କଣ ଚାହୁଁଛ ମୁଁ ରାଣୀ ପରି ହୋଇଯିବି? ତାହେଲେ ଯାଇ ସମସ୍ୟା ବିଷୟରେ ଜାଣିବ। ସବୁ କିଛି ସୁରୁଖୁରୁରେ ଚାଲିଛି ବୋଲି ମୋର ଦୁଃଖ କାହାକୁ ଦିଶୁନି। ଘରେ ସାନ ବୋହୂ ଥାଇକି ବଡ଼ ବୋହୂକୁ ହଇରାଣ କରିବାକୁ ଯଦି ସୁଖ ଲାଗୁଛି, ଏହାର ଅର୍ଥ ଅନ୍ୟକୁ ଦୁର୍ବଳ ମନେକରି ତାର ରକ୍ତ ଶୋଷିବା। ପ୍ରତି କଥାରେ ବାପା କହୁଛନ୍ତି ସେ ବଡ଼ ଚାକିରି କରିଛି, ସେମିତି ହେଉଛି। ବଡ଼ ଚାକିରି କରିଛି ଯଦି ଘରେ ଆଣି ଚାକର ବାକର ରଖିଦେଉ, ସମସ୍ତେ ବସି ଖାଇବା, କାହାକୁ ଆଉ କାମ କରିବାକୁ ପଡ଼ିବନି କି କାହାର କିଛି ଅଭିଯୋଗ ଆଉ ନଥିବ। ତମେ ପରା ବଡ଼। ରାଜୀବ ବୁଝେଇବାକୁ ଚେଷ୍ଟା କଲେ। ବଡ଼ ନା ଚୋପା, ଏଇଠି ବଡ଼ ସମ୍ମାନ କିଏ ଦେଉଛି କହିଲ? ଏମିତି ହେଲେ ଏ ଘରେ ରହି ଲାଭ କଣ? ରୁମି ବାହାରି ଆସୁଥିବା କୋହକୁ ଚାପି ରଖିବାକୁ ଚେଷ୍ଟା କଲା। ରାଜୀବ ନିରୁପାୟ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ସଂସାରକୁ ବୁଝିବା ଏତେ ସହଜ ନୁହେଁ। ମୁଁ ଚୁପ୍ ରହୁଛି ବୋଲି ଯେ ତମ କଷ୍ଟ ଦେଖିପାରୁନି, ସେମିତି ଧାରଣା କର ନାହିଁ। କଥାରେ ଅଛି, ନିଜ ପାରଦର୍ଶିତାରୁ ଅର୍ଜିତ କ୍ଷତି ଯେତେବେଳେ ଅନ୍ୟର ଉପସ୍ଥିତି ହେତୁ ହ୍ରାସ ହେବା ମନେ ହୁଏ, ସେତେବେଳେ ଏହା ମନର କୁପ୍ରବୃତ୍ତିକୁ ଜାଗ୍ରତ କରାଏ। ଆମର ଈର୍ଷା ଓ ଦ୍ୱେଷ ଭୟଙ୍କର କାରଣ ହୋଇ ଦେଖାଦିଏ। ଆମେ ଯେତେ ସମ୍ଭବ ନିଜକୁ ନିୟନ୍ତ୍ରଣ କରିବା ଉଚିତ। ଈଶ୍ୱରଙ୍କର ଏହା ଆମ ପାଇଁ ଏକ କଠିନ ପରୀକ୍ଷା। ରୁମି କିନ୍ତୁ କୌଣସି ଦର୍ଶନ ଶୁଣିବାକୁ ପ୍ରସ୍ତୁତ ନଥିଲା। ସେ ଜଣାଇଦେଲା ଈଶ୍ୱରଙ୍କୁ, ପରୀକ୍ଷା ଦେବାକୁ ସେ ରାଜି ଅଛି, ତୁମେ କିନ୍ତୁ ଏଠୁ ବଦଳି ହେଇ ଦୂରକୁ ଚାଲ। ସେମାନେ ଦାୟିତ୍ୱ ନେଲେ ସବୁ ଠିକ ହେଇଯିବ। ମୋର ଅନୁପସ୍ଥିତି ଅନୁଭବ କଲେ ବରଂ ଆମେ ପୁଣି ଥରେ ଫେରି ଆସିବା।
ରାଜୀବ କିଛି କହିପାରିଲାନି। ବଦଳି ମାଗି ଚାଲିଯିବା ପରେ ଘରର ଅବସ୍ଥା ଅସମ୍ଭାଳ ହେବାକୁ ଲାଗିଲା। ପରିସ୍ଥିତି ଶେଷରେ ଏମିତି ହେଲା ଯେ ରାନୀ ଘର ଛାଡ଼ି ବାପା ଘରକୁ ଚାଲିଗଲା। ରତନ ମଧ୍ୟ ଅସନ୍ତୋଷ ଓ ଅହଙ୍କାରରେ ଡାକିବା ପାଇଁ ଗଲା ନାହିଁ। ରାଜୀବକୁ ଦିନେ ବାପା ଘରକୁ ଡକାଇଲେ। ସମସ୍ତ ବିଷୟ ଜଣାଇ କିଛି ଗୋଟିଏ ସମାଧାନ ପନ୍ଥା କାଢ଼ିବା ପାଇଁ କହିଲେ। ରାଜୀବ ବାପାଙ୍କୁ ବିନୀତ ଭାବରେ କହିଲେ, ଆପଣ ମୋ ପାଖକୁ ଚାଲି ଆସନ୍ତୁ। ଆରେ, ମୁଁ ସିନା ଚାଲିଯିବି, କିନ୍ତୁ ରତନର ଜୀବନ ଯେ ନଷ୍ଟ ହୋଇଯିବ। ତାର କିଛି ହେବନି। ତମେ ମୋ ପାଖକୁ ଆସିବ ବୋଲି କଥା ଦେଲେ ମୁଁ ଯାଇ ରାନୀକୁ ଫେରେଇ ଆଣିବାର ଚେଷ୍ଟା କରିବି। ମୁଁ କ'ଣ ଏଠି ମୋ ଘରେ ରହିଲେ ତାର ଅସୁବିଧା କରୁଛି? କେହି କାହାର ଅସୁବିଧା କରୁନାହାନ୍ତି ବାପା। ରାନୀକୁ ଆଣିବା ପାଇଁ ଆଉ ଯଦି କିଛି ସହଜ ଉପାୟ ଅଛି, ତାହେଲେ ତମେ କରିପାର। ଏ ଘରକୁ ମୁଁ କରିଛି, ଛାଡ଼ିଦେଇ କେମିତି ପଳେଇବି? ବାପା, ସେଇଟା ମୁଁ କହିପାରିବିନି। ତମେ ମତେ ସମାଧାନ ଖୋଜିବା ପାଇଁ କହିଲ ବୋଲି ମୁଁ ଏମିତି କହିଲି। ଏ ଘରେ ତୋର ବି ଭାଗ ଅଛି, ତୋର କ'ଣ ଇଚ୍ଛା ନାହିଁ? ରତନ ଏ ଘରକୁ ମାଡ଼ି ବସିଲେ କ'ଣ ତତେ ଭଲ ଲାଗିବ? ତମେ ଯଦି ଚାହୁଁଛ ମତେ ଭାଗ ଦେବା ପାଇଁ, ଉପର ମହଲାକୁ ମୋ ନାଁରେ କରାଇ ଦିଅ, ତଳ ମହଲାରେ ରତନ ରହୁ, ସେଥିରେ କିଛି ଅସୁବିଧା ନାହିଁ। ବାପା ହଉ କହିବାରୁ ରାଜୀବ ପରଦିନ ରାଣୀ ଘରେ ପହଞ୍ଚିଗଲା। ରାନୀର ବାପା ବିଶ୍ୱମ୍ବର ରାଜୀବକୁ ଦେଖି ସତ୍କାର କରିବା ସହିତ ଭଲ ମନ୍ଦ କଥା ହେଲେ। ରାଜୀବ କଥା ଛଳରେ କହିଲା, ଏ ସଂସାରରେ ଏପରି କେହି ନାହିଁ ଯେ କେବେ କୌଣସି ଭୁଲ କରିନାହିଁ। ଦୁର୍ଜନ ସମସ୍ତେ ନିଜ ନିଜ ସ୍ୱଭାବ ଅନୁସାରେ ଭୁଲ କରିଥାନ୍ତି। ସୁଜନ ଓ ଦୁର୍ଜନ ଭିତରେ କେବଳ ଏତିକି ପାର୍ଥକ୍ୟ ଯେ ଅପରାଧ କରି ଦୁର୍ଜନ ଆନନ୍ଦ ପାଏ ଓ ଗର୍ବର ସହିତ କହେ, ମୁଁ ଯାହା କରିଛି ଠିକ୍ କରିଛି। କିନ୍ତୁ ସୁଜନ କରିଥିବା ଭୁଲ ପାଇଁ ଗ୍ଲାନିବୋଧ କରେ, ମନେ ମନେ ଏପରି କାର୍ଯ୍ୟ ପାଇଁ ନିଜକୁ ତିରସ୍କାର କରେ। ସେ ଅନୁତାପ କରି କହେ, ମୋର ବୁଦ୍ଧି ଏପରି ଭ୍ରଷ୍ଟ ହେଲା କାହିଁକି? ଏପରି ଗ୍ଲାନି ବୋଧ ଦ୍ୱାରା ସେ କୃତ ଅପରାଧର ପ୍ରାୟଶ୍ଚିତ କରେ। ପଶ୍ଚାତାପ ଓ ପ୍ରାୟଶ୍ଚିତ ମନରୁ ପାପକୁ ଦୂର କରିଦିଏ। ବିଶ୍ୱମ୍ବର ହସିଦେଇ କହିଲେ, ତୁମେ ଧର୍ମ କଥାକୁ ବେଶ ସୁନ୍ଦର ଭାବେ କହିପାରୁଛ। ରାନୀ ସବୁ ଶୁଣୁଥିଲା। ବାହାରି ଆସି କହିଲା, ଭାଇନା, ମୁଁ କିନ୍ତୁ କିଛି ଭୁଲ କରିନାହିଁ। ମୋର ପ୍ରାୟଶ୍ଚିତ ପଶ୍ଚାତାପ ଆସିବ କାହିଁକି? ରାଜୀବ ହସିଦେଇ କହିଲେ, ସତ କଥା, ଭୁଲ ନଥିଲେ ମଣିଷ କ'ଣ ଭାବି ପଶ୍ଚାତାପ କରିବ? ତାହେଲେ ଆପଣ ମତେ ଲକ୍ଷ୍ୟ କରି କହିଲେ କାହିଁକି? ନା ତ, ତମେ ଭୁଲ ଭାବୁଛ। ମୁଁ କେବଳ ଦୁର୍ଜନ ଓ ସୁଜନ ଭିତରେ ଥିବା ମାନସିକତାକୁ ତମେ ମତେ ହିଁ ଲକ୍ଷ୍ୟ କରି କହୁଥିଲ। ତୁମ ଆଖିରେ ମୁଁ ଦୁର୍ଜନ? ତୁମେ ଯାହା କୁହ, ବାପାଙ୍କର ଏଠି 50 ବରାଦ ମୁଁ ଶୁଣିପାରିବିନି। ଏଥିରେ ପୁଣି ତମ ଭାଇ କିଛି ନ ବୁଝି ବାପାଙ୍କୁ ସମର୍ଥନ କରିବେ। ରୁମି ନାନୀ ଥିଲେ ବୋଲି କରିଦେଉଥିଲେ। ଆପଣ ତ ଚାଲାକ ହେଇ ବଦଳି ମାଗି ଦୂରକୁ ପଳାଇଲେ। ଏବେ ଆମକୁ ସବୁ ସମ୍ଭାଳିବାକୁ ପଡୁଛି। ବାପା ଆଉ ଏବେ ସେଇଠି ରହୁନାହାନ୍ତି, ସେ ଏବେ ମୋ ପାଖରେ ରହୁଛନ୍ତି। ତମେ ନ ଡାକିଲା ପର୍ଯ୍ୟନ୍ତ ସେ ଆଉ ଯିବେନି, ଆଉ ସମ୍ଭାଳିବାକୁ ପଡିବନି। ମାନେ? ରାଣୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ନିଜ ଘର ଛାଡି କୁଆଡେ ଯିବେନି ବୋଲି କହୁଥିଲେ, ତାହେଲେ କେମିତି ପଳେଇଲେ? ମୋର ତ ବିଶ୍ୱାସ ହେଉନି। ତମକୁ ବିଶ୍ୱାସ କରିବାକୁ ପଡିବ, ନହେଲେ ତମେ ତମ ଘରକୁ ପୁଣି ଫେରିବାକୁ କେତେ ଦୂର? ହସି ହସି କହିଲେ ରାଜୀବ। ରାଜୀବଙ୍କର ପରିହାସରେ ବିଶ୍ୱମ୍ବର ମଧ୍ୟ ହସି ପକାଇଲେ। ସେ ଝିଅକୁ ଆଉ ବିଳମ୍ବ ନ କରି ତୁରନ୍ତ ବାହାରିବା ପାଇଁ କହିଲେ। ରାନୀ ଓ ବିଶ୍ୱମ୍ବର କାର ପଛ ସିଟ୍ରେ ବସିଲେ। ବାଟରେ ରାନୀ ନିଜ ଅନୁଭାବନାକୁ ନିଜ ଭିତରେ ବେଶୀ ସମୟ ଚାପି ନ ରଖିପାରି ରାଜୀବକୁ ଲକ୍ଷ୍ୟ କରି ପଚାରିଲା, ଭାଇନା, ଏସବୁ ସମ୍ଭବ କେମିତି ହେଲା? ବାପା କେମିତି ନିଜ ଘର ଛାଡ଼ିବାକୁ ରାଜି ହୋଇଗଲେ? ଆପଣ ମତେ କିଛି ଲୁଚାଉନାହାନ୍ତି ତ? ରାଜୀବ କାର ଆଗ ସିଟ୍ରେ ବସି ପ୍ରଶ୍ନକୁ ମନ ଧ୍ୟାନ ଦେଇ ଶୁଣୁଥିଲେ। ମୁହଁ ପଛକୁ ନ ଫେରାଇ ପୂର୍ବବତ ଆଗକୁ ଦୃଷ୍ଟି ରଖି କହିଲେ, ପ୍ରଜ୍ୱଳିତ ଅଗ୍ନିଶିଖା ଯେତେବେଳେ ଶାନ୍ତ ସେତେବେଳେ ହୋଇଯାଏ। ଜଳନ୍ତି ଅଙ୍ଗାର ଉପରେ ଭସ୍ମର ଆସ୍ମରଣ ପଡ଼ିଯାଏ। ଭିତରେ ଭିତରେ ଜଳୁଥିଲେ ମଧ୍ୟ ଉପରକୁ ତାହା ଲିଭିଲା ପରି ମନେ ହୁଏ। ପବନ ବାଜିବା ମାତ୍ରେ ଉପରେ ଜମିଥିବା ପାଉଁଶ ଉଡ଼ିଯାଏ ଓ ଅଙ୍ଗାର ଖଣ୍ଡ ପୁଣି ଡହ ଡହ ହୋଇ ଜଳିବା ଆରମ୍ଭ କରେ। ବର୍ତ୍ତମାନ ତୁମେ କୁହ, ଆମେ ପବନ ହୋଇ ସେ ଆସ୍ତରଣକୁ ଉଠେଇବାର କିଛି ଆବଶ୍ୟକତା ଅଛି କି? ଆପଣ ଆମକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ରାନୀ ସହଜ ହୋଇ ରାଜୀବକୁ କହିଲା ଓ ପୁଣି ନିଜ ପ୍ରଶ୍ନର ଉତ୍ତର ଶୁଣିବାକୁ ଅପେକ୍ଷା କଲା। ରାଜୀବ ସ୍ମିତ ହସ ହସି ପଛକୁ ଚାହିଁଲେ ଓ ପୁଣି ଆଗକୁ ମୁହଁ କରି କହିଲେ, ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ମହାବିଷକୁ ଶିବ ଯେତେବେଳେ ପାନ କଲେ, ସେତେବେଳେ ଯଦି ଅନ୍ୟମାନେ ପ୍ରଶ୍ନ କରିଥାନ୍ତେ ଯେ ଏଥିରେ ଶିବଙ୍କର କିଛି ସ୍ୱାର୍ଥ ନିଶ୍ଚୟ ଥିବ, ନଚେତ୍ ସାମର୍ଥ୍ୟ ଦେଖେଇ ହେବାର ଆବଶ୍ୟକତା କ'ଣ ଥିଲା, ତାହେଲେ ପରିସ୍ଥିତି କ'ଣ ହୋଇଥାନ୍ତା? ଅନ୍ୟର ବଡ଼ପଣକୁ ଆମେ ନୀଚ ଦୃଷ୍ଟିରେ କାହିଁକି ଛୋଟ କରିଦେବା? ସେଥିରେ ଆମର ହିଁ କ୍ଷତି। ସେଥିପାଇଁ ଦେବତାମାନେ ଶିବଙ୍କର ଏପରି କରିବାରେ କୌଣସି ପ୍ରଶ୍ନ କରିନଥିଲେ, କାରଣ ସେମାନେ ଠିକ୍ ଜାଣିଥିଲେ ଯେ ଶିବଙ୍କ ଛଡ଼ା ଆଉ କେହି ଏ କାମ କରିପାରିବେ ନାହିଁ। ଯାହା ହେଉଛି ହଉ, ସେଥିରେ ଯଦି ଆମର ମଙ୍ଗଳ ଅଛି, ଆମେ ଅଯଥା ସନ୍ଦେହ କାହିଁକି ପ୍ରକଟ କରିବା? ଗାଡ଼ି ଆସି ଘରେ ପହଞ୍ଚି ଯାଇଥିଲା। ରତ୍ନ ଓ ବାପା ରାଣୀକୁ ସ୍ୱାଗତ କରି ଭିତରକୁ ଆଣିବା ପରେ ରାଜୀବ ଓ ବାପା ସେଇ ଗାଡ଼ିରେ ବସି ପ୍ରସ୍ଥାନ କଲେ। ରତନ ଓ ରାଣୀ ଓ ବିଶ୍ୱମ୍ବର ପଛରୁ ତାଙ୍କର ଯିବା ପଥକୁ ଚାହିଁ ରହିଥାନ୍ତି। କାହାର ବି ପାଟିରୁ କିଛି କଥା ବାହାରୁ ନଥାଏ। ବିଶ୍ୱମ୍ବର ରାଣୀର କାନ ପାଖରେ ଧୀରେ କହିଲେ, ତୁ ସିନା ଘରକୁ ଫେରିଲୁ, କିନ୍ତୁ ତୋର ଘର ବାହୁଡ଼ା ମୋତେ ଅସମ୍ପନ୍ନ ପରି ମନେ ହେଉଛି। କାହାଣୀଟି ସମାପ୍ତ। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।